ମାସେ ହେଲାଣି ଅନୁମତି ଦେଇ ସାରିଲାଣି ଆଟୋମିକ୍ ଏନର୍ଜି ରେଗୁଲେଟାରୀ ବୋର୍ଡ। କିନ୍ତୁ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ଚିକିତ୍ସା ଓ ଗବେଷଣା ପ୍ରତିଷ୍ଠାନରେ କାର୍ଯ୍ୟକ୍ଷମ ହୋଇପାରୁନି ଲିନାକ୍ ମେସିନ୍। ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଅନୁମତି ଆସିବାର ମାସକ ପରେ ବି ଦୁଇଟି ଯାକ ଲିନାକ୍ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ପ୍ରତିଦିନ ପାଖାପାଖି 70 ଜଣ ରୋଗୀ ଅପେକ୍ଷାରେ ରହୁଛନ୍ତି। ଲିନାକ୍ରେ ରୋଗୀ ଚିକିତ୍ସା ପାଇଁ କୋଟିଏରୁ ଅଧିକ ଟଙ୍କାର ଉପକରଣ କିଣାଯାଇଥିଲେ ବି ଆଉ କିଛି ଉପକରଣ ବାକି ରହିଥିବାରୁ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଅନ୍ୟପଟେ କର୍କଟ କେନ୍ଦ୍ର ନିର୍ଦ୍ଦେଶକ ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀଙ୍କ କହିବା ଅନୁଯାୟୀ, ମେସିନ୍ ଖଞ୍ଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏହି ଦୁଇଟି ଲିନାକ୍ କାର୍ଯ୍ୟକ୍ଷମ ହେବ। ସୂଚନାଯୋଗ୍ୟ ଯେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଦୁଇଟି ଲିନାକ୍ ମେସିନ୍ ବସାଯାଇଥିଲା। ସେଥିରୁ ଗତ ମାସ 11 ତାରିଖ ଦିନ ଲୋ ଏନର୍ଜି ମେସିନ୍କୁ ଏଆର୍ବି ପକ୍ଷରୁ ଅନୁମତି ମିଳିଥିଲା। ତେବେ ଏହାର ଠିକ୍ 9 ଦିନ ପରେ ସେହି ମାସ 20 ତାରିଖ ଦିନ ହାଇ ଏନର୍ଜି ମେସିନ୍କୁ କାର୍ଯ୍ୟକ୍ଷମ ପାଇଁ ଏଆର୍ବି ଅନୁମତି ମିଳିଛି। ଏହି ଦୁଇଟି ମେସିନ୍ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଶା କରାଯାଉଥିଲା ଅନୁମତି ମିଳିବା ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। କିନ୍ତୁ ମାସକ ପରେ ବି ଏହା କାର୍ଯ୍ୟକ୍ଷମ ହୋଇନପାରିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପୂର୍ବରୁ ଦୁଇଟି କୋବାଲ୍ଟ ମେସିନ୍ ଓ ଦୁଇଟି ଲିନାକ୍ ବଙ୍କର ରହିଥିଲା। ଉକ୍ତ ଚାରିଟି ମେସିନ୍ରେ 350 ରୋଗୀଙ୍କୁ ରେଡିଏସନ ଚିକିତ୍ସା ଦିଆଯାଇପାରୁଥିଲା। ତେବେ ଗୋଟିଏ କୋବାଲ୍ଟ ମେସିନ୍ 26 ବର୍ଷ ଅତିକ୍ରମ କରିବା ପରେ ତାକୁ ସେବାରୁ ବିରାମ ଦିଆଯାଇଥିଲା, ଯାହାଫଳରେ ଏବେ କର୍କଟ କେନ୍ଦ୍ରରେ ରହିଛି ଦୁଇଟି ମେସିନ୍। ସେଥିରେ ପ୍ରତିଦିନ 150 ଜଣ ରୋଗୀଙ୍କର ଚିକିତ୍ସା ହୋଇପାରୁଛି। ଏହି ଦୁଇଟି ମେସିନ୍ କାର୍ଯ୍ୟକ୍ଷମ ହେଲେ ମୋଟ 300 ରୋଗୀ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।